ଗ୍ରାମବାସୀ। ବଡ଼ ଖବର ଚାପରେ ଚେପା ହୋଇଛନ୍ତି କେନ୍ଦୁଝର ଡିଏଫଓ। ଖବର ବାଜିବା ପରେ ସକ୍ରିୟ ବନବିଭାଗ। ଅଟକ ନିରୀହ 8 ଲୋକଙ୍କୁ ଛାଡ଼ିଛି ବନବିଭାଗ। ବଡ଼ ଖବରକୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ସଲେଇକେନା ପଞ୍ଚାୟତ ଭାଡ଼ିଭରା ଗାଁ ନିକଟ ଜଙ୍ଗଲରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣା। ଜନବସତିଠାରୁ ମାତ୍ର 500 ମିଟର ଜଙ୍ଗଲ ଭିତରେ ଦନ୍ତାହାତୀର ଗଳିତ ମୃତଦେହ ଏକ ମାସ ଧରି ପଡ଼ି ରହିଥିବା ବନ ବିଭାଗ ତାର କୌଣସି ଟେର ପାଇନଥିଲା। ଯାହାଫଳରେ କେନ୍ଦୁଝର ବନ ବିଭାଗର ଅପାରଗତାକୁ ବଡ଼ ଖବର ଲୋକଙ୍କ ସାମ୍ନାକୁ ଆଣିଥିଲା। ପ୍ରଥମ ଖବର ପ୍ରସାରଣ ପରେ ନିଜ ଦୋଷକୁ ଘୋଡ଼ାଇବା ପାଇଁ ସ୍ଥାନୀୟ 8 ନିରୀହ ଲୋକଙ୍କୁ ତେଲକୋଇ ବନାଞ୍ଚଳ କାର୍ଯ୍ୟାଳୟରେ ଅଟକ ରଖି ନିର୍ଯାତନା ଦେଇଥିଲେ। ପରେ ପୁଣି ଡିଏଫଓ ମହାଶୟ କିଭଳି ନିଜକୁ ବଞ୍ଚାଇବା ପାଇଁ ନିରୀହ ଲୋକଙ୍କୁ ବେଆଇନ ଭାବରେ ଅଟକ ରଖି ନିର୍ଯାତନା ଦେଉଛନ୍ତି, ତାହାକୁ ବଡ଼ ଖବର ଘନ ଘନ ନ୍ୟୁଜ୍ ପ୍ରସାରଣ କରିଥିଲା। ଏଥିସହିତ ଗତକାଲି ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଲୋକେ ତେଲକୋଇ ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣାରେ ମଧ୍ୟ ବସିଥିଲେ। ଯାହାଦ୍ୱାରା ବଡ଼ ଖବର ଚାପରେ ଗତକାଲି ରାତିରେ ଅଟକ ରଖିଥିବା 8 ନିରୀହ ଲୋକଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ତେଲକୋଇ ରେଞ୍ଜରେ କାର୍ଯ୍ୟରତ ଉଭୟ ରେଞ୍ଜର ଓ ଫରେଷ୍ଟରକୁ ଡିଏଫଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ରହିଛି। ବଡ଼ ଖବରର ବଡ଼ ପ୍ରଭାବ, ମୁକୁଳିଛନ୍ତି ଗ୍ରାମବାସୀ। ବଡ଼ ଖବର ଚାପରେ ଚେପା ହୋଇଛି କେନ୍ଦୁଝର ଡିଏଫଓ ବାବୁ। କେନ୍ଦୁଝର ଡିଏଫଓ ବାବୁ ଜଣକ କିଭଳି ସେଠାରେ ମନମାନି ଚଳାଉଥିଲେ, ତାର ନିଛକ ଚିତ୍ର ଖବର ପ୍ରସାରଣ କରିଛି ବଡ଼ ଖବର। ତେବେ ଖବର ବାଜିବା ପରେ ସକ୍ରିୟ ହୋଇଉଠିଛି ବନ ବିଭାଗ। ଅଟକ ନିରୀହ 8 ଲୋକଙ୍କୁ ବନ ବିଭାଗ ଛାଡ଼ିଥିବାର ସୂଚନା ରହୁଛି। ବଡ଼ ଖବରକୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ସଲେଇକେନା ପଞ୍ଚାୟତ ଭାଡ଼ିଭରା ଗାଁ ନିକଟ ଜଙ୍ଗଲରୁ ଏକ ଦନ୍ତାହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣାକୁ ନେଇ ଏଭଳି ଘଟଣା ଘଟିଛି। ତେବେ ଜନବସତିଠାରୁ ମାତ୍ର 500 ମିଟର ଜଙ୍ଗଲ ଭିତରେ ଦନ୍ତାହାତୀର ଗଳିତ ମୃତଦେହ ଏକ ମାସ ଧରି ପଡ଼ି ରହିଥିଲା। ବନ ବିଭାଗ ତାର କୌଣସି ଟେର ପାଇନଥିଲା। ଫଳରେ କେନ୍ଦୁଝର ବନ ବିଭାଗର ଅପାରଗତାକୁ ବଡ଼ ଖବର ଲୋକଙ୍କ ସାମ୍ନାକୁ ଆଣିଥିଲା। ପ୍ରଥମ ଖବର ପ୍ରସାରଣ ପରେ ନିଜ ଦୋଷକୁ ଘୋଡ଼ାଇବା ପାଇଁ ସ୍ଥାନୀୟ 8 ନିରୀହ ଲୋକଙ୍କୁ ତେଲକୋଇ ବନାଞ୍ଚଳ କାର୍ଯ୍ୟାଳୟରେ ଅଟକ ରଖି ନିର୍ଯାତନା ଦିଆଯାଇଥିଲା। ପରେ ପୁଣି ଡିଏଫଓ ମହାଶୟ କିଭଳି ନିଜକୁ ବଞ୍ଚାଇବା ପାଇଁ ନିରୀହ ଲୋକଙ୍କୁ ବେଆଇନ ଭାବରେ ଅଟକ ରଖି ନିର୍ଯାତନା ଦେଉଛନ୍ତି, ତାହାକୁ ମଧ୍ୟ ବଡ଼ ଖବର ଘନ ଘନ ନ୍ୟୁଜ୍ ପ୍ରସାରଣ କରିଥିଲା। ଏଥିସହିତ ଗତକାଲି ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଲୋକ ତେଲକୋଇ ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣାରେ ବସିଥିଲେ, ଯଦ୍ୱାରା ବଡ଼ ଖବର ଚାପରେ ଗତକାଲି ରାତିରେ ହିଁ ଅଟକ ରଖିଥିବା 8 ନିରୀହ ଲୋକଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ତେଲକୋଇ ରେଞ୍ଜରେ କାର୍ଯ୍ୟରତ ଉଭୟ ରେଞ୍ଜର ଓ ଫରେଷ୍ଟରକୁ ଡିଏଫଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ରହୁଛି। ହାତୀ ମୃତ୍ୟୁର ମାଷ୍ଟରମାଇଣ୍ଡ ଡିଏଫଓ ଧନରାଜ। 3 ବର୍ଷରେ 40 ଗଜରାଜଙ୍କ ମୃତ୍ୟୁ। ହାତୀବଂଶ ଲୋପ କରିବେ କି ଏହି ଡିଏଫଓ ଜଣକ? ତେଲକୋଇ ବନଖଣ୍ଡର ସାଂଘାତିକ ଚିତ୍ର ଆସୁଛି। ନେଦା ବିଷ୍ଣୁ ସାଜିଛନ୍ତି ଡିଏଫଓ ଏଚଡି ଧନରାଜ। କାଗଜ କଲମରେ ହାତୀଙ୍କୁ ଡିଏଫଓ ବାବୁଙ୍କ ସୁରକ୍ଷା। ମରୁଛନ୍ତି ଗଜରାଜ, ଧନରାଜ କରୁଛନ୍ତି କ'ଣ? ଅପାରଗତା ଲୁଚାଇବା ପାଇଁ ନିରୀହଙ୍କୁ ମୋହରା କରିଥିବା ବେଳେ ଏବେ ଖବର ପ୍ରସାରଣ ପରେ ସେମାନଙ୍କୁ ମୁକୁଳା ଯାଇଛି। କାହା ବଳରେ ବଳିଆନ ଡିଏଫଓ ଧନରାଜ? ରାଜ୍ୟ ସରକାର କାହିଁକି ନେଉନାହାନ୍ତି ପଦକ୍ଷେପ? ହାତୀଙ୍କୁ ମାରିବା ପାଇଁ ଅଛନ୍ତି କି ଡିଏଫଓ? ହାତୀଙ୍କ ସୁରକ୍ଷା ଲାଗି ଆସୁଥିବା ଟଙ୍କା ଯାଉଛି କୁଆଡ଼େ? ହାତୀ ମୃତ୍ୟୁର ମାସେ ପରେ ବି ଖବର ପାଉନି ବନ ବିଭାଗ। 2021ରୁ ଗାଦି ମାଡ଼ି ବସିଛନ୍ତି ଏହି ଡିଏଫଓ ବାବୁ ଜଣକ। 4 ବର୍ଷରେ ହାତୀର ସୁରକ୍ଷା ଦେବାରେ ବିଫଳ ହୋଇଥିବା ସତ୍ତ୍ୱେ ସେ ଏବେ ବି ଚାକିରିରେ ରହିଛନ୍ତି ଏବଂ ନିଜର ପତିଆରା ଜାହିର କରୁଛନ୍ତି। ରାଜ୍ୟ ରାଜକୋଷରୁ ଟଙ୍କା ନେଉଛନ୍ତି ହାତୀଙ୍କୁ ମାରିବା ପାଇଁ କି? ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀ ମୃତ୍ୟୁ ପଛର ସତ୍ୟ କ'ଣ, ତାହାର ତଦନ୍ତ କରୁଛି ତ ବନ ବିଭାଗ, ନା କିଛି ଜଣଙ୍କ ଉପରେ ଆକ୍ସନ ନେଇ ବାହା ବାହା ନେବା ପାଇଁ ବସିଛି? ବଡ଼ ଖବରର ବଡ଼ ପ୍ରଭାବ, ମୁକୁଳିଛନ୍ତି ଗ୍ରାମବାସୀ। ବଡ଼ ଖବର ଚାପରେ ଚେପା କେନ୍ଦୁଝର ଡିଏଫଓ। ଖବର ବାଜିବା ପରେ ସକ୍ରିୟ ହୋଇଛି ବନ ବିଭାଗ। ଅଟକ ନିରୀହ 8 ଲୋକଙ୍କୁ ଛାଡ଼ିଛି ବନ ବିଭାଗ।
ଆପଣ ଦେଖିଥିଲେ, ଗତକାଲି ମଧ୍ୟ ଏଠି ଖବର ପ୍ରସାରଣ କରାଯାଇଥିଲା। ଘଟଣାର ଆରମ୍ଭ ଦିନରୁ ହିଁ ବଡ଼ ଖବର ପ୍ରତ୍ୟେକ ଦିନ ଏହାର ଅପଡେଟ୍ ଦେଖାଇ ଆସିଛି ଏବଂ କିଭଳି ଭାବରେ ଇଏ ହାତୀ ବଂଶ ସୁରକ୍ଷା ପାଇବ ଏବଂ ସରକାରୀ ବାବୁ ଜଣକ ଅପାରଗତା ସାମ୍ନାକୁ ଆସିବ, ସେ ଚେଷ୍ଟା ଜାରି ରହିଛି ବଡ଼ ଖବରର। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ନିରୀହ 8 ଜଣଙ୍କୁ ନେଇ ଅମାନୁଷିକ ନିର୍ଯାତନା ଦିଆଯାଉଥିବା କଥା କୁହାଯାଉଥିଲା, ଧମକ ଚମକ ଦିଆଯାଉଥିବା କଥା କୁହାଯାଉଥିଲା, ସେମାନଙ୍କୁ ବାଧ୍ୟ ହୋଇ ଖବର ପ୍ରସାରଣ ପରେ ଛାଡ଼ିଛନ୍ତି ଡିଏଫ୍ଓ ବାବୁ। ତେବେ ଇଏ ପୁରା ଚିତ୍ର ସାମ୍ନାକୁ ଆସିବା ପରେ ସମସ୍ତଙ୍କ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏ ଡିଏଫ୍ଓ ବାବୁ ଜଣକ କରୁଛନ୍ତି କ'ଣ, କିଭଳି ନିଜ ଦୋଷ ଲୁଚାଇବା ପାଇଁ ସାଧାରଣ ନିରୀହ ଲୋକଙ୍କୁ ବାନ୍ଧି ନେଇ ସେଠାରେ ରଖୁଛନ୍ତି ଏବଂ କିଛି ଦିନ ପରେ ତାଙ୍କୁ ଛାଡ଼ୁଛନ୍ତି।